କର୍ପୂର ଦୁର୍ବାକଂ ଦଦ୍ୟାତି ଗଣେଶାୟ ଏଷ ପୁଷ୍ପାଞ୍ଜଳି ସମର୍ପୟାମି। ଦେଇଦିଅ ସେଠି, ଦେଇକି ଜଳ।
କଥା ଖୋଲିଗଲି, ଟେକିଦିଅ।
ଦେଖି ଦେଖିବ ଯୋଉ ଜିନିଷ କିଣିବ।
ସଁ ସଁ ହଉଛି।
ମୁଁ କାଠଟା ଦେଖ।
ମାନେ ମୁଁ କାଠ ଭିତରେ କଣ ପଇଲି?
ନା ନା, ଶୁଖିଲା ଫୁକିଲା।
ଜଣା ପଡ଼ିବ ନା କାଠଟା ଶୁଖିଲା କି?
ନା, ଏଇଟା ଜଳିଲାନି।
ଜମା ସେ ଘିଅ ଖାଲି ଜଳିବ, ଲାଷ୍ଟ ବଳିତା ଜଳି ସାରିନେ ସଇଲା। ଆଉ ମୁଁ କଣ କରିବି, ସେୟା କରିବି।
ଏଇ ସରୁ ସରୁ।
ଭାଙ୍ଗି।
ଗୋଟେ ଗୋଟେ ତଳେ ବୋଧେ ଲାଗୁଛି ଶୁଖା ଅଛି।
ଜମା।
ଶୁଖା ନାହିଁ, ବେଶୀ ଶୁଖା ବେଶୀ ଶୁଖା ନାହିଁ।
ସୁଦୁ ଓଦା ମୋ ହାତକୁ ଲାଗୁଛି ନା ଶୁଖିଲା କଣ? ସେ ଖାଲି ଯୋଉ କାଟି ସେ ତାର ରହିକି ଦୋକାନରେ ଶୁଖିବ। ତୁ ଏ ଗଣେଶ ପୂଜା ପଇଲା କିଏ ଜାଣେ।
କହିଲେ ସକାଳୁ ଟିକେ ଖରା ଦେଇଥାନ୍ତେ।
ବାସ୍।
କୋଉ ଖରା ହେଉଛି ନା ଆଜି ସକାଳୁ?
ହଉ ଦେ, ଛାଡ଼େ, ତୁ ନେ ନେ ନେ, ୟାର ଛାଡ଼େ।
ଖରା।
ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କୁ ମୋ ତରଫରୁ, ମଳୟ ଝୁମା ବ୍ଲଗ୍ ଫ୍ୟାମିଲି ତରଫରୁ ଗଣେଶ ପୂଜାର ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଆଜି ଭଲସେ ଗଣେଶ ପୂଜା ସେଲିବ୍ରେଟ୍ କରିବେ। ଆଉ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏ ନୂଆ fresh special blog video, ଗଣେଶ ପୂଜା। ଆଶା କରୁଛି ଆପଣମାନେ ନିହାତି ଭାବରେ ପସନ୍ଦ କରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆପଣମାନଙ୍କୁ ପ୍ରଭୁ ଶ୍ରୀ ଗଣେଶଙ୍କ ରାଣ, ଦେଖିବେ ନିହାତି। ଆପଣମାନେ ବି ଗଣେଶ ପୂଜା ନିହାତି ଭାବରେ କରୁଥିବେ, ଘରେ ହେଉ କିମ୍ବା କୌଣସି ଅନୁଷ୍ଠାନରେ ହେଉ, ଯେଉଁଠି ନାହିଁ ସେଇଠି ତ ଗଣେଶ ପୂଜା ହେଉଛି ଏବେ ପ୍ରାୟ ଟାଇମ୍। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିହାତି ପସନ୍ଦ କରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା।
ଯୋଉଗୁଡ଼ା ଆଗେ ଇମ୍ପୋର୍ଟାଣ୍ଟ ସେଗୁଡ଼ା ସବୁ ନିଅ।
ତ ମୁଁ ଏବେ ଆସିଛି, ଦେଖନ୍ତୁ, ଗଣେଶ ଠାକୁରଙ୍କର ମୂର୍ତ୍ତି ନେବା ପାଇଁ। ଏଇଠି ବହୁତ ସାରା ମୂର୍ତ୍ତି ଅଛି, ଦେଖନ୍ତୁ, ବହୁତ ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି ଗଣେଶଙ୍କର ଏଇ ମୂର୍ତ୍ତି ଗୁଡ଼ାକ। ତ ଦେଖିବା, ଚଏସ୍ କରିକି ଗୋଟେ ଭଲ ମୂର୍ତ୍ତି ନେଇକି ଯିବା।
ହଉ ହଉ ହଉ, ବୁଝା ବୁଝା, ତାହେଲେ ମୂର୍ତ୍ତିଟା ପୁରେଇ ଦେଲେ ସେ ବ୍ୟାଗରେ। ଏଇ ମୂର୍ତ୍ତିଟା ବ୍ୟାଗରେ ପୁରେଇ ଦେ।
ଠାକୁର ରାଗିବେନି ନା ମୋ ଉପରେ? ମନ୍ଦିରରୁ ଆସିକି କଦଳୀ ଗଛ ନେଇକି ଯାଉଛି। ଦୁନିଆର ପ୍ରଥମ ଲୋକ ଯିଏ ମନ୍ଦିରରୁ ଆସିକି କଦଳୀ ଗଛ ନେଇକି ଯାଉଛି। ଆଜ୍ଞା, ହଁ, ଛୋଟ ଛୋଟ ଖାଲି ଦୁଆରେ ବାନ୍ଧା ହୁଏ ନା କ'ଣ? ହଁ, ସେଇଆକୁ ନନା ହେଲେ ହେଇଯିବ। ହଁ, ସେଇ ଦୁଇଟା ଛୋଟିଆ ଛୋଟିଆ ଦେଖିକି ଆଉ। ହଁ, ସେ ଖାଲି ଦୁଆର ମୁହଁରେ ଦିଅନ୍ତି ନା କଦଳୀ ପତ୍ର ଗଛ। ସେଇଟା ଗୋଟେ ଆଉ ଆରୁଟା ଆଉ ନେଇକି ଦୋକାନ କତିରେ ରଖିଦେଇଥିବି, ରାତିକି ଗଲାବେଳକୁ ନେଇକି ପଳେଇବି। ମୁଁ ଆଉ ଦିନରେ କାଲି ଆଉ ଆସିପାରିବିନି ଏପଟକୁ। ଟ୍ରେନ୍ ଲାଇନ୍ ଯାହା ହେଇଛି ରାସ୍ତା, ମୁଁ କିଏ ଆସିବ? ଏଇଟା ଦେଖନ୍ତୁ, ଆମର ଡେକୋରେସନ୍ ହେଇଗଲା।
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ।
ଠାକୁର ବି ଆମର ଆସି
ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଇଏ ମୋ ବାପାଙ୍କ ଠାକୁର, ଇଏ ଦେଖନ୍ତୁ ମୋ ଠାକୁର। ଆଉ ଦେଖନ୍ତୁ ଇଏ ସବୁ ଜିନିଷ। ଆଉ ଦେଖନ୍ତୁ, ମୋର 21 ଦୀପ ବି ମିଳିଗଲା। ତଙ୍ଗେ ଥିଲା ଆଜି, ଆଜି ମୁଁ ପାଇଲି। ଦେଖନ୍ତୁ ମୋ 21
ପାଇଲୁ ଏକୋଇଶିଆ ଦୀପ? ତୋର ଏକୋଇଶିଆ ଦୀପ କଣ ଠାକୁର ପାଖରେ ଜଳା ହବ?
ହଁ, ଦେଖିଛି।
ଏଗୁଡ଼ା ମୁଁ ଗୋଟେ ପ୍ରକାର ସଜେଇଥିଲି, ଝୁମା ତାକୁ ଆଉ ଗୋଟେ ପ୍ରକାର ସଜେଇ ଦେଇଛନ୍ତି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଦେବେ ଲାଗୁଛି ରାଜା କିଏ ରାଜା।
ଆଉ ବାକି ଆପଣମାନେ ତ ଜାଣିଥିବେ, ମୁଁ ଯାଇଥିଲି କଦଳୀ ଗଛ ପାଇଁ ମନ୍ଦିରକୁ।
ନେଇକି ପଳେଇ ଆସିଲି, କାହିଁକିନା ସକାଳୁ ବହୁତ କାମ ରହିବ, ଆଉ ଯାଇ ହେବନି।
ଦେଖନ୍ତୁ ମୋ ଗଣେଶ, ସେ ଦେଖନ୍ତୁ ମୋ ଗଣେଶ ବସିଛନ୍ତି। ମୋ ଗଣେଶକୁ ମୁହଁ ବନ୍ଦ କରିନି। ଦେଖନ୍ତୁ, ଦେଖନ୍ତୁ।
ହୁଁ, ଟର୍ଚ ରଖ।
ଦେଖନ୍ତୁ, ଇଏ ହେଲା ମୋ ଗଣେଶ। ମୁହଁ କେତେ ଭଲ।
ଆମର ଇଏ ସବୁ ଡେକୋରେସନ୍ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଆଉ ଫାଙ୍କା ନାହିଁ କିଛି, ସବୁ କମ୍ପ୍ଲିଟ୍ ହେଇଗଲା। ଇଏ ଖାଲି ଫୁଲ ଅଛି ସବୁ। ଦେଖନ୍ତୁ, ଫୁଲ ଗୁନ୍ଥା ହେବ ଠାକୁରଙ୍କ ପାଇଁ। ଆଉ ତାପରେ ଭୋଗ ଫୋଗ ବି ସବୁ ନେଇ ଆସିଛୁ। ଆଉ ଇଏ ତ ସବୁ ଡେକୋରେସନ୍ ଆମର କମ୍ପ୍ଲିଟ୍ ହେଇଗଲାଣି। ଖାଲି ନନା ଆସିଲେ ପୂଜା ହେବ। ଏଇ ଠାକୁରଙ୍କର ସବୁ ପୂଜା ସାମଗ୍ରୀ ଦେଖି ନିଅନ୍ତୁ। ଏଇଟା ଖସା ଲଡ଼ୁ, ଏଇଟା ହେଉଛି ପଞ୍ଚଶସ୍ୟ, ଦୀପ, ସଳିତା, ଏଇଟା କାଠି ମାଳି, ଏଟା ହେଲା ପଞ୍ଚରତ୍ନ ଏଇଟା ହେଲା। ଆଉ ତାପରେ ଏଇଟା ହେଲା, ଏଇଟା କ'ଣ ମୁଁ ଜାଣିନି, ହେଲା କି। ଏସବୁ ପୂଜା ପାଇଁ ସବୁ ଏସବୁ ଝୁଣା। ତାପରେ ଇଏ ହେଉଛି, ଏଇଟା କ'ଣ?
ଧାନ।
ଏଇଟା କ'ଣ ମୁଁ ଜାଣିନି କିଛି କିଛି। ଏଇଟା ହେଲା ପଞ୍ଚଶସ୍ୟ, ସେଟା ଏଇଟା ହେଲା କର୍ପୂର।
ଆଉ ଏଇଟା
ଏ ସୂତା ହେଇଛି। ଆଉ ଏଇଟା ପଇତା ନା କ'ଣ? ତାପରେ ଖଇ ମାଳ। ଏଇଟା କ'ଣ? ଅଷ୍ଟଗନ୍ଧ।
ଆଉ ଏଇଟା?
ଏଇଟା ହେଲା ବାସ୍ନା ତେଲ ଠାକୁରଙ୍କର।
ମହୁ।
ଏଇଟା ମହୁ। ଆଉ ଇଏ ହେଲା ଗଙ୍ଗା ଜଳ। ଆଉ ଇଏ ହେଲା ପଞ୍ଚମୁର୍ଜ ହେଲା। ଆଉ ତାପରେ ପାନିଆ ଆଉ ଆରିସ ଠାକୁରଙ୍କର। ଏଇ ଦେଖନ୍ତୁ।
ଆଉ ଇଏ ଦେଖନ୍ତୁ କାଠ।
କାଠ ସବୁ ରହିଲା, ବାକି ଘିଅ ଅଛି ଆଣା।
ଆଉ ଦେଖନ୍ତୁ, ଇଏ ହେଲା ମାଟି।
ଏଇଟା ହେଲା କଳ ମାଠିଆ। ଏଇଟା ଆମର ଭୋଗ ରଖିଦେଇଛୁ। ଆଉ ଏଇଟା ହେଲା ପଇଡ଼।
ଟିକେ ଦେଖା ମତେ, ମତେ ଟିକେ ଦେଖା। ଦେଖନ୍ତୁ, ଏଇନା ମୁଁ ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିକି ଆସି ସାରିଲିଣି। ସକାଳୁ ସକାଳୁ ଗାଧେଇ ପଡ଼ିଲି। ଇଏ ଦେଖନ୍ତୁ, ମା ଧାନ ବାଛୁଛନ୍ତି, ଧାନ ବାଛୁଛନ୍ତି ଏଇନା। ଦେଖନ୍ତୁ, ଖଇରି ବେଶୀ ଆଇଛି, ମାନେ ଖଇରି ଆସି ଯାଇଛି, ମାନେ ଖଇରି ଏତିକି ଆସିଛି, ଆହୁରି କେତେ ଗୁଡ଼ାକ ଅଛି। ସେ ବୁନିଆ ଭେଣ୍ଡିଆ ଅଛି। ଧାନ ଗୁଡ଼ାକ କୋଉଠି ପକା ହବ ମା କହିଲ?
ଭୋଗରା।
ମା, ଏଇ ଗୋଟେ ଧାନ ନିଅ, ନିଅ।
ହଁ, ପିନ୍ଧିଦେବି ଆଉ କ'ଣ। ଏଇଟା ଦେଖନ୍ତୁ, ମୁଁ ଏବେ ପୂଜାରେ ବସିବାକୁ ଯାଉଛି, ସେଥିଲାଗି ମୋର ନୂଆ ଗେଟଅପ୍ ଦେଖନ୍ତୁ।
ଆମେ ସେ ଗଣେଶ ରହିଲେ, ସେ ଏଠିକି ଆଉ ଆସିପାରିବେନି।
ସେ ବା ପୂଜା ହେଲେ ଘରେ ତମେ ପୂଜା କଲ ରଖିକି।
ଆସି ସାରା ଦିନ ରହିଲେ ଆଉ କ'ଣ, ୟାଙ୍କୁ ପାଣିରେ ଦେଇଦେବୁ, ସେ ତାଙ୍କର ରହିବେ।
एष सिन्दूरं समर्पयामि। गणनाथं गणपति अभामिनि समम गणेशाय नमः। एष सिन्दूरं समर्पयामि। ओं जाफलानि जाफलानि पुष्पाणि बृहस्पते इति फलं समर्पयामि। गणनाथं गणपति अभामिनि गणपतत्राधेश फलं समर्पयामि। आसनं नमः, पादासनं नमः, पाद्यं नमः, अर्घ्यं स्वा गन्धेन धूपदीपार्थे माल्य पुष्पं समर्पयामि। वनसम्भूत जात नाना गुण सुमनोहर एष कृपाय व्रतं गणेश्वर नमस्तुते। ओं गणनाथं गणपत्यवां देश यज्ञोपवीतं समर्पयामि। उत्तरी प्रजायामि। ଆଉ ଗୋଟେ ଲେଖା ଫୁଲ। ବିଘ୍ନେଶ୍ୱର ନମ ଚିଦं ପ୍ରସନ୍ନ ପ୍ରଦନ ରୁକ୍ଷ ମୂଷିକ ବାହନମ୍ ଆଭରଣ ଗନ୍ଧାୟ ନମ ଗନ୍ଧ ପୁଷ୍ପାୟ ଏତ ସମ୍ପୃକ୍ତ ଚନ୍ଦନ ଶୀତଳ ଦିବ୍ୟ କର୍ପୂରାଜିତ ସମନ୍ୱିତ ଅନୁଲଙ୍ଗ ସୁଗନ୍ଧୁ ଗୃହାଣ ଗଜାନନ ପୁଷ୍ପାୟ ନମ। ଏଷ ଗନ୍ଧ ପୁଷ୍ପାୟ ନମଃ। ଦିଟା ଅକ୍ଷତ ଧର। ପୁଷ୍ପ ନମ ଜବା ଓಂ ଗଣନାଥଂ ଗଣପତି ଅଭାମୟି ନିଧିପତି ବସୋ ମମ ଗଣେଶାୟ ନମଃ।
ଦେଖନ୍ତୁ, ଏ ପୂଜା ହଉଛି।
ଏସୋ ଆସନ ପାଦାସନ ପାଦ୍ୟ ଅର୍ଘ୍ୟଦଂ ସ୍ୱାଗନ୍ଧେ ନମଃ। ହଁ, ଦିଟା ଫୁଲ ଧର, ଆଉ ଦିଟା ସବୁ ଦି ତିନି ରକମ ଫୁଲ ଟିକେ ଗୋଟେ ଗୋଟେ ଧର। ଜବା କୁସୁମ ବନ୍ଧୁକ କର ବିରାନିତ ପୁଷ୍ପାଣି ପ୍ରିୟ ବିନାୟକ ନମସ୍ତୁତେ। ଏକ ବିଂଶାନି ସଂଖ୍ୟାନି ପୁଷ୍ପାଣି ବିବିଧାନି ସୁଗନ୍ଧୋ ମନୋହର। ଜବା ନମସ୍ତ୍ୱଂ ସଂସାର ବର୍ଣ୍ଣ ତାରକ ସ୍ୱର୍ଣ୍ଣମୁଦ ଗୃହାଣ ଲମ୍ବୋଦର। ଗଣନାଥଂ ଗଣପତି ଅଭାମିତ ବସୁ ମମ ନାନା ପ୍ରକାର ପୁଷ୍ପୟଂ ସମର୍ପୟାମି ଗଣେଶାୟ ନମଃ। ଆସନ ପାଦାସନ ପାଦ୍ୟ ଅର୍ଘ୍ୟଦଂ ସ୍ୱାଗନ୍ଧେ ନମ। ଧୂପ ଦୀପାର୍ଥେ ମାଲ୍ୟ ପୁଷ୍ପୟଂ ସମର୍ପୟାମି। ଧୂପ ଟିକେ ଧୂପ ବୁଲେଇ ଦିଅ ଟିକେ। ବନସ୍ପତି ରସୋ ଦିବ୍ୟା ଗନ୍ଧାନୁ ସୁମନୋହର ଆଘ୍ରାଣ ସର୍ବଦେବ ସ ଧୂପଂ ସମର୍ପୟାମି ଗଣନାଥଂ ଗଣପତି ଭାମିତ ଗଣପତି ତ୍ରାଥ ଏଷ ଧୂପଂ ସମର୍ପୟାମି। ରଖିଦେ। ଓಂ ସୁପକାଶୁ ମହାଦୀପ ତିମି ପରାପରାୟଣୀ ଦିବ୍ୟଂ ଜ୍ୟୋତି ପ୍ରତୁଣ୍ଡାୟ ଗଣେଶାୟ ନମଃ। ଏଷ ଦୀପଂ ସମର୍ପୟାମି। ଧୂପ ଦୀପାର୍ଥେ ମାଲ୍ୟ ପୁଷ୍ପୟଂ ସମର୍ପୟାମି। ନଡ଼ିଆ କୁଆଡ଼େ ଗଲା? ଭୂତାଣି ମହିଷାଣି ଏଷ ଗନ୍ଧଂ ସମର୍ପୟାମି। ଏ ଲୋକଟି କି ନୂଆ ଲୋକ ଏଠି, ଏ ଆଉ ଚିହ୍ନି ହଉନି। ମୁଁ ତ କହିନି କାହିଁକି ତା ବନ୍ଧୁବାନ୍ଧବ କିଏ ଆଇଛି।
ଇଏ ତାର ଗଣେଶ ପୂଜା ଗେଟଅପ୍, ଗଣେଶ ପୂଜା ଗେଟଅପ୍ ତାର।
ର ତୋର ବନ୍ଧା ହବ ସବୁ। ପୁଷ୍ପାଞ୍ଜଳି ଦବୁ, ସେ ପୂଜା ନଡ଼ିଆଟା ବାଡ଼େଇବ ତ।
ହଁ, ନାଇଁ।
ଓಂ ଗଣେଶ ବିଘ୍ନେଶ ଗିରିଜା। ଇଏ କ'ଣ କାଦର ବାଡ଼େଇବ? ହଁ, ଏଇଠି ପାଣି ଦେବାକୁ ମୁଁ ନହେଲେ ଥିରି ବାଡ଼େଇବୁ, ତାପରେ ଇଏ କରିବୁ।
ଆସ୍ତେ ଆସ୍ତେ ବାଡ଼େଇବୁ।
ଦେଇଦେବୁ କଳସରେ, ନହେଲେ ଏଇଠି ଥୋଇଦେବୁ।
ହଁ।
ଓಂ ଗଣେଶ ବିଘ୍ନେଶ ଗିରି ବାଡ଼ା। ହଁ, ବାଡ଼ା ବାଡ଼ା।
ଯୋଉ ସଁ ସଁ ହଉଛି।
ଦେଖିକି ଆଣିଥାନ୍ତ ନା, ଦେଖିକି ଆଣିଥାନ୍ତ।
ଦେଖିବନି ଜିନିଷ କିଣି ଆଣିବ।
ମୁଁ କାଠଟା ଦେଖିନି।
ମାନେ ମୁଁ କାଠ ଭିତରେ କଣ ପଇଲି ନା କଣ?
ନା ନା, ଶୁଖୁଳା ଫୁକୁଳା ତୁ ଆଣିଲୁନି
ଜଣା ପଡ଼ିବନି ନା କାଠଟା ଶୁଖିଲା କି
ନା, ହେଇବା ଜଳିଲାଣି।
ଜମା। ସେ ଘିଅ ଖାଲି ଜଳିବ, ଲାଷ୍ଟକୁ ବଳିତା ଜଳି ସାରିନେ ସଇଲା। ଆଉ ମୁଁ କ'ଣ କରିବି? ସେୟା କରିବି ଆଉ ଭାଙ୍ଗିଦେବି।
ଏଇ ସରୁ ସରୁ। ନାଇଁ, ଗୋଟେ ଗୋଟେ ତଳେ ବୋଧେ ଲାଗୁଛି ଶୁଖା ଅଛି।
ଜମା ସୁଦୁ ଓଦା ମୋ ହାତକୁ ନାଗୁଛି ନା ଶୁଖୁଳା କ'ଣ?
ଶୁଖା ନାହିଁ, ବେଶୀ ଶୁଖା ନାହିଁ, ବେଶୀ ଶୁଖା ନାହିଁ।
ସେ ଖାଲି ଯୋଉ କାଟି ସେ ତାର ରହିକି ଦୋକାନରେ ଶୁଖିବ। ତୁ ଏ ଗଣେଶ ପୂଜା ପଇଲା କିଏ ଜାଣେ।
କହିଲେ ସକାଳୁ ଟିକେ ଖରା ଦେଇଥାନ୍ତେ।
ବାସ୍।
କୋଉ ଖରା ହେଉଛି ନା ଆଜି ସକାଳୁ।
ଓ ହଉ ଦେ, ଛାଡ଼ ତୁ ନେ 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 ୟାର ଛାଡ଼େ।
ଖରା ରହୁନି।
ଖରା।
ଓಂ ବାଇଶପାବଥାୟ ସ୍ୱୟଂ ବାଇଶପଥାୟ। ଓಂ କୋଇଲି ବୈକୁଣ୍ଠାୟ ସ୍ୱୟଂ କୋଇଲି ବୈକୁଣ୍ଠାୟ। ଓಂ ପତିତ ପାବନାୟ ସ୍ୱୟଂ ପତିତ ପାବନାୟ। ଓಂ ଋଗ୍ବେଦାୟ ସ୍ୱୟଂ ଋଗ୍ବେଦାୟ। ଓಂ ସାମବେଦାୟ ସ୍ୱୟଂ ସାମବେଦାୟ। ଓಂ ଅଥର୍ବବେଦାୟ ସ୍ୱୟଂ ଅଥର୍ବବେଦାୟ। ଓಂ ଚତୁର୍ବେଦ ଓମ ସନ୍ତୁଷ୍ଟା ଭବନ୍ତୁ ତେ। ଦି ଜଣ ଛିଡ଼ା ହେଇପଡ଼।
ଏଇ
ଓಂ ନମଃ ଶ୍ରୀ ଗଜବନ୍ତାୟ ଲମ୍ବୋଦରାୟ ନମ ପ୍ରସନ୍ନ ବଦନ ଗୃହାଣ କୁସୁମାଞ୍ଜଳି ବିନାୟକ ନମସ୍ତୁଭ୍ୟଂ ବାଞ୍ଛିତ ଫଳପଦଂ ପୁଷ୍ପାଞ୍ଜଳି ମିଦଂ ଦେବ।
ମାପଟା
ଫୁଲ ଅଳ୍ପ ଥରେ ଏକାଥରେ ଦେଇଦେବୁ, ପଡ଼ି ଦେଇଛି ଦେବ, ତିନି ଥର ଆଉ ଦେବୁ ହବନି। ବିଘ୍ନାଶିନାଶନା ତୁ ସଦା ବିନାୟକ କାର୍ଯ୍ୟେନ ସର୍ବମେମାୟ ପୂଜିତଂ ବରି ଧ୍ୟାନ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଚନ୍ଦନା କର୍ପୂର ଦୁର୍ବାକଂ ଦଦ୍ୟାତି ଗଣେଶାୟ ଏଷ ପୁଷ୍ପାଞ୍ଜଳି ସମର୍ପୟାମି। ଦେଇଦିଅ ସେଠି ଦେଇକି ଧର।
କଥା ଖୋଲିଗଲୁ, ଟେକି ଦିଅ।
ବାପାଙ୍କର
ଝୁଣା ୟାରି ଉପରେ ପକେଇ ଦିଅ, ଆଉ ସେ ନଗେଇବ କାହିଁକି ତମେ?
ହଁ, ସେ ଝୁଣା ଅଛି, ଦଉନୁ, ପକେଇ ଦଉନୁ।
ସେଇଠି କୋଉଠି ଅଛି ପକେଟଟା ନିଅ ଇଏ ଦେ।
ଝୁଣା ଲିପ୍ଟି ପକେଇ ଦବୁ ଝୁଣା।
ବସ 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 ବସ। ଚନ୍ଦନ ଫନ୍ଦନ ନେଇଆ ତମେ, ଆଉ ଫେରେ ଡେରି ହବ। ଓମ୍ ଗନ୍ଧ ଦ୍ୱାରା ଦ୍ୱାରା ସାନ୍ନିଧ୍ୟ କଷ୍ଟ କରି ଏ ମାମାଲି ନେ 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 ନେ।
ମାମାଲି ମାନା ହେଇକି ମାଲା।
ସିଏ ଚଳିବ ଚଳିବ।
କାହିଁ କନଭର୍ଟ। ସିଏ ବି ନୁଟି ଯାଉଛି, ସିଏ ବି ସୁଦ୍ଧା ନୁଟି ଯାଉଛି ତଳେ। ମୋର ସବୁ ଖୋଲି ଯାଉଛି।
ଚନ୍ଦନ ଲଗେଇଛ ନା?
ଦେଇଦେବୁ ତାକୁ, ଦେଇଦେବୁ ଡାକି ଆଣିବୁ, କାଳେ ସରିଯିବ।
ଜେଜେଙ୍କୁ ସେ ଆସୁନ, ଏମିତି କୁହନ୍ତି।
ହଁ, କହୁଛି କାଳେ ସରିଯିବ କଣ ଦେଇଦେବୁ।
ହଁ, ସେ ତା ସେନି ତା ଜେଜୁ ଆଗରେ।
ଓ।
ଉପରେ ଆରତି କରିଦବା ହେଇଛି।
ବସିଯା ବସିଯା ବସିଯା।
ଏ ଥାବେ ଥାବେ, ଆରତି ନୁହଁ।
ଲଗଉଛି, ବ୍ୟସ୍ତ। ଭଲ ହେଲା। ତୁ ଲଗେଇଲୁ।
ତମେ ବାନ୍ଧିଛ? ତମେ ବି ବାନ୍ଧିଲ।
ବାନ୍ଧିବେ, ହଉ ସେ ବାନ୍ଧିବେ।
ଆଳତି ଇଏଟା ଭାଙ୍ଗି ଦେଇଛି, ଖାଲି ଇଏଟା ଅଛି, ଆଉ ନାହିଁ କିଛି।
ଏଥିରେ ଆଉ କରିଦେବେ।
ଏଇ ଦୀପ ଆଣି।
ନା, ସେ ଇଏ ଅଛି ଯେ ସେ
ପତ୍ର ନା, କଦଳୀ ପତ୍ର ଥୋଇ ଦେଇକି ଯିବ, ଆଳତି କରିଦେବେ।
ସିଏ ହଉଛି ସବୁ ଖାଲି
ତୁ ବାନ୍ଧିଲୁ?
ଓମ୍ ଗନ୍ଧ ଦ୍ୱାରା ଦୁରାଦଶାନି କୋଷ୍ଠା
ଏଇ ଡାକିକି ନେଲାନି, କହୁଛି ଚାହୁଁନ ତମେ ଆଗେ ବାନ୍ଧିକି ଆସିବ।
କିଏ ସେ ବାନ୍ଧି ସାରିଲେଣି?
ସିଏ ବାନ୍ଧି ସାରିଲେଣି।
ହାତରେ ବାନ୍ଧିଛନ୍ତି ବା।
ତୁ ଝିଅ ବାନ୍ଧିଲୁ ନା?
ସେ ଦେଖିନି ନା ସେ।
ଯା ବାନ୍ଧି।
ଯାଇଥିଲେ ଡାକିବାକୁ।
ଆବେ, ତୁ ବାନ୍ଧୁଛୁ ନା?
ଯା, ତୁ ଯା ଝିଅ, ବାନ୍ଧି ପକା ଯା ସିଏ।
ଆଗେ ବାନ୍ଧି ଦେଇଛି ତମମାନଙ୍କ ଠାରୁ। ଆଗେ ବାନ୍ଧିଛି।
ମତେ ଡାକିବା କଥା ନା।
ସେଠି କଣ ନାହିଁ?
ଆଉ।
ତମେ ବାନ୍ଧିଛ ବାବା?
ସଇଲା ନା?
ନା ବା, ରୁହ।
ଆଳତି ହବ, ତମେ ତ କହୁଛ ସଇଲା।
ଆଉ କରିବ, ଭୋଗ ଖାଇବ, ଯିବ।
ନା ନାଇଁ, ନଡ଼ିଆ ଆଣିଲୁନୁ, ଗୋଟେ ବାଡ଼େଇ ଦେଇଥାନ୍ତୁ।
ସେ ଉପରେ ଅଛି ଡ୍ୟାନ୍ସ ଗୋଟେ ଦେଲେ।
ନଥିଲା ଆଉ କେହି ପାଇଁ।
ନଡ଼ିଆ ହିସାବରେ କେହି ଭୋଗ କରୁନାହାନ୍ତି। ନଡ଼ିଆ ଗୋଟା 30 ଟଙ୍କା ଜାଣିଛୁ ନା? କଦଳୀ ଗୋଟେ, ସେଉ ବୁନ୍ଦି ନେଇଯିବ।
କ'ଣ?
ଦେଖୁଛ ନା, କର୍ପୂର ଜଳୁନି।
କପଡ଼ା ବି।
ଟାଇମ୍ ଲାଗୁଛି, ଟାଇମ୍ ଟେକିଂ।
ନା ନା, ସବୁ ଡୁପ୍ଲିକେଟ୍ ଆଇଲା। ଓಂ କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟ ଭବ ଭବାନୀ ସହିତାୟ ନମଃ। ଓಂ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିନାଶାୟ ଗଣାଧିମନ ଏଷ କର୍ପୂରବତୀं ସମର୍ପୟାମି। ଓಂ କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦ ଭବାନୀ ସହିତାନନ୍ଦ ସର୍ବଦେବାଦେବେ। ଓಂ ବୃନ୍ଦାବତୀ ଏଷ କର୍ପୂରବତୀं ସମର୍ପୟାମି।
ଲାଗିନି।